ବ୍ରହ୍ମପୁରରେ ଧୁମଧାମରେ ପାଳନ ହେଉଛି ଜନ୍ମାଷ୍ଟମୀ। ବିଶେଷ କରି ରାଧାକୃଷ୍ଣ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଅଧିକ ଗହଳି ଚହଳି ଦେଖିବା ପାଇଁ ମିଳୁଛି। ବ୍ରହ୍ମପୁରରେ କ'ଣ ରହିଛି ମୋଟାମୋଟି ଭାବରେ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ, ଇଏ ହେଉଛି ବ୍ରହ୍ମପୁରର ଗୋକୁଳଧାମ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ଭକ୍ତଙ୍କ ଅଧିକ ଗହଳଚହଳ ଲାଗୁଛି। କାହିଁକି ଶ୍ରୀକୃଷ୍ଣଙ୍କ ଜନ୍ମ ଅବସରରେ ନିଶ୍ଚିତ ରୂପେ ଏଠାରେ ଯେହେତୁ ରାଧାକୃଷ୍ଣ ସହିତ ରୁକ୍ମିଣୀ ପୂଜା ପାଉଛନ୍ତି, ତେଣୁକରି ଅଧିକ ଭକ୍ତଙ୍କ ଏଠି ଗହଳଚହଳ ଲାଗିଛି। ଜନ୍ମାଷ୍ଟମୀ ଅବସରରେ କିଭଳି ଭାବେ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିଦେବେ, ଟିକେ ଆଶିଷ ଭିକ୍ଷା କରିବେ, ସେଥିପାଇଁ ତ ଏଠାରେ ଟିକେ ଭକ୍ତଙ୍କ ଅଧିକ ଗହଳଚହଳ ଜମୁଛି। ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ କୁନି କୁନି ଛୁଆଙ୍କୁ ଧରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ କିଭଳି ଭାବେ ଆଶିଷ ନେବା ପାଇଁ ମଧ୍ୟ ଭିଡ଼ ଜମୁଛି। ଏବଂ ପଛରେ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖେଇବି ଯେ କିଭଳି ଦେଖନ୍ତୁ ହାତରେ ବଂଶୀ ଅଛି, ରାଶି ଖଜା ଶ୍ରୀକୃଷ୍ଣଙ୍କୁ ଭଲ ଲାଗୁଛି ବୋଧେ, ତେଣୁ ଶ୍ରୀକୃଷ୍ଣଙ୍କର ଭେଷ ମଧ୍ୟ ଏଠାରେ ପଡ଼ିଛି। ଇଏ ହେଉଛି ଶ୍ରୀକୃଷ୍ଣ। ମନରେ ଭକ୍ତଙ୍କ ମନରେ କେତେ ରହିଛି ଖୁସି ଆନନ୍ଦ। ନିଶ୍ଚିତ ରୂପେ ଆମେ ଦେଖୁଛୁ ଯେ ଛୁଆକୁ ଆଣୁଛନ୍ତି ଯେ କୃଷ୍ଣ ଭେଷ ପକାଇଛନ୍ତି ଏବଂ ପାଟିରେ ରାଶି ଖଜା, ହାତରେ ବଂଶୀ, କ'ଣ କହିବେ?
ହଁ, ଆଜି ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି ପବିତ୍ର ଜନ୍ମାଷ୍ଟମୀରେ, କୃଷ୍ଣଙ୍କ ଜନ୍ମଦିନରେ ସମସ୍ତେ ଖୁସି, ଆମେ ବି ଖୁସି, ଛୁଆ ବି ଖୁସି।
ଶ୍ରୀକୃଷ୍ଣ ଭେଷ ପକାଇଛନ୍ତି, କ'ଣ ମାନସିକ ଥିଲା କି?
ନା, କିଛି ମାନସିକ ନୁହଁ, ଏମିତି ଗୋଟେ ଉତ୍ସାହ ହେଲା। ହଁ, ଛୁଆଙ୍କ ଦେହରେ ଭଗବାନ ଥାଆନ୍ତି, ସେଥିଯୋଗୁଁ ଆମକୁ ହେଲେ ଇଚ୍ଛା ହେଲା ଯେ ଛୁଆକୁ କୃଷ୍ଣ ବେଶ ପକେଇବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଏଠାରେ ଭକ୍ତଙ୍କର ଯେହେତୁ ଭିଡ଼ ଜମୁଛି ଯେ ଶ୍ରୀକୃଷ୍ଣଙ୍କର ଆଜି କୃଷ୍ଣଙ୍କର ଜନ୍ମଦିନ, ତେଣୁକରି ଟିକେ ସେ ପିଲାଙ୍କୁ ବା ଛୁଆଙ୍କୁ ଯଦି ଶ୍ରୀକୃଷ୍ଣ ଭେଷ ପକାଇଦେବେ ତାହେଲେ ବହୁତ ଭଲ ଲାଗୁଛି ବୋଲି ଯାହାକି ପ୍ରତିକ୍ରିୟାରେ କହିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ କିଛି ମଧ୍ୟ ରହିଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ରହିଛନ୍ତି ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମନ୍ଦିର ଆପଣଙ୍କର ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମଦିନ ଏବଂ ଶ୍ରୀକୃଷ୍ଣଙ୍କର ଉତ୍ସବ ପାଳନ କରାଯାଉଛି, ତେ ମନ୍ଦିରରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଭକ୍ତଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ମନ୍ଦିରରେ ସୁବ୍ୟବସ୍ଥା କରାଯାଇଛି। ଗୋକୁଳଧାମ ଯେହେତୁ ଏକ ଭବ୍ୟ ମନ୍ଦିର, ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ସେମାନଙ୍କର କେମିତି ସୁଚାରୁ ରୂପେ ଭୋଗ କରିକି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଠାକୁର ଦର୍ଶନ କରିପାରିବେ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି।
ଯେହେତୁ ହଜାର ହଜାର ଭକ୍ତଙ୍କର ଏଠି ସୁଅ ଛୁଟୁଛି।
ନିହାତି ରୂପେ, କାହିଁକି ଯେହେତୁ ଏଠି ରାଧାକୃଷ୍ଣ ରୁକ୍ମିଣୀଙ୍କର ବିଗ୍ରହ ଏଠି ପୂଜା ପାଉଛନ୍ତି, ଅନ୍ୟ କେଉଁଠି ରାଧାକୃଷ୍ଣ ରୁକ୍ମିଣୀ ନାହାନ୍ତି, ରାଧାକୃଷ୍ଣ ମନ୍ଦିର ହିଁ ଥାଆନ୍ତି। ତ ଯେହେତୁ ଏଠି ରାଧାକୃଷ୍ଣ ରୁକ୍ମିଣୀ ଅଛନ୍ତି, ସେଥିପାଇଁ ଏଠି ଭକ୍ତମାନଙ୍କର ସମାଗମ ଟିକେ ଅନ୍ୟ ମନ୍ଦିର ଅପେକ୍ଷା ଅଧିକ ନିହାତି ରହିବ।
ନିଶ୍ଚିତ ରୂପେ ଏଠାରେ ଭକ୍ତଙ୍କର ଅଧିକ ରହୁଛି। ତେବେ କିଭଳି ଭାବେ ପୂଜା ନୀତି ଚାଲିଛି, ଆମ ଗହଣରେ ପୂଜକ ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ମହାପ୍ରଭୁ ଶ୍ରୀ କୃଷ୍ଣଙ୍କର ଜନ୍ମ ଦିବସ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଛି। ତେଣୁକରି ଆଜି ରାତ୍ର ଆମର 9ଟାରୁ 12ଟା ମଧ୍ୟ ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେବ। ସନ୍ଧ୍ୟାରେ ଆମର 6:45ରେ ଆରତୀ କାର୍ଯ୍ୟକ୍ରମ, ଆରତୀ ପରେ ପରେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ଆଉ କିଛି ଦେବଦାସୀ ନୃତ୍ୟକାରୀ ମହାପ୍ରଭୁଙ୍କର ଦିବ୍ୟ ରୂପ ଧରି କୃଷ୍ଣଙ୍କର ରୂପରେ, କିଏ ରାଧାଙ୍କର ରୂପରେ, କିଏ ରୁକ୍ମିଣୀଙ୍କର ରୂପରେ ନୃତ୍ୟ କରିବେ। ସନ୍ଧ୍ୟାରେ ଧୁମଧାମରେ ବହୁ ଆଡ଼ମ୍ବର କାର୍ଯ୍ୟକ୍ରମ ଆମର ହେବ।
ରୀତିକାନ୍ତି କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ପୂଜକ କହୁଥିଲେ ଏବଂ ମନ୍ଦିର କର୍ତ୍ତୃପକ୍ଷ କହୁଥିଲେ ଯେ କିଭଳି ଭାବେ ଏଠାରେ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଗହଣରେ। ଏପଟ ଚିତ୍ର ଟିକେ ଦେଖିବା ପାଇଁ କହିବି ମୋର ସହଯୋଗୀ ଆଲୋକଙ୍କୁ ଯେ କିଭଳି ଭାବେ ଏଠାରେ ଶହ ଶହ ଭକ୍ତଙ୍କର ମଧ୍ୟ କିଭଳି ଗହଳଚହଳ ରହିଛି ଏବଂ ହାତରେ ମଧ୍ୟ ପୂଜା ସାମଗ୍ରୀ ରହିଛି ଏବଂ ସମସ୍ତେ ସେଇ ନିବେଦନ କରୁଛନ୍ତି ଶ୍ରୀକୃଷ୍ଣ। ଇଏ ହେଉଛି ଝୁଲଣର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ରାତ୍ରି ସମୟ ହେଲେ ତାର ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ତେଣୁକରି ଶ୍ରୀକୃଷ୍ଣଙ୍କୁ କିଭଳି ଭାବେ ଟିକେ ପୂଜାର୍ଚ୍ଚନା କରିବା, କିଭଳି ଭାବେ ଏଠାରେ ଟିକେ ଆଶିଷ ଭିକ୍ଷା କରିବା, ସମସ୍ତଙ୍କର ସେଇ ଏକାଗ୍ର ଚିତ୍ତ ଏକାଗ୍ର ମନ କିଭଳି ଭାବେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଦେବା, ପୂଜାର୍ଚ୍ଚନା କରିଦେବା, ଏଥିପାଇଁ ତ ଏଠାରେ ଗୋକୁଳଧାମଙ୍କ ପାଖରେ ନିକଟରେ ଭକ୍ତଙ୍କ ଭିଡ଼ ରହୁଛି। କାହିଁକିନା ଏହାର ଗୋଟେ ନିଆରା ରହିଛି ଯେ ଏଠାରେ ରାଧାକୃଷ୍ଣଙ୍କ ସହ ରୁକ୍ମିଣୀ ମଧ୍ୟ ପୂଜା ପାଉଛନ୍ତି। ତେଣୁକରି ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଜନ୍ମାଷ୍ଟମୀରେ ଏଠାରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆଉ ନିଶ୍ଚିତ ରୂପେ ପୂଜାର୍ଚ୍ଚନା କରିକି ଆଶିଷ ଭିକ୍ଷା କରି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।